ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 6 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ-କେୱାଇସି ପ୍ରକ୍ରିୟା। ଇ-କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 1,20,199 ଜଣ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ସେହିପରି ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରାପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2357 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 ଗୋଟି ଆବେଦନ ହସ୍ତଗତ ହୋଇଛି। ତନ୍ମଧ୍ୟରୁ 3,23,145 ଗୋଟି ଆବେଦନ, ଯାହାର ପରିବାର ସଦସ୍ୟ ସଂଖ୍ୟା 6,39,827 ଗୁଡ଼ିକୁ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଭୁକ୍ତ ହୋଇଛି। ସେହିଭଳି 7,37,530 ଗୋଟି ଆବେଦନ ଗୁଡ଼ିକୁ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମ 2020ର ବାଦ ଦେବା ମାନଦଣ୍ଡ ଭିତ୍ତିରେ ଅଗ୍ରାହ୍ୟ କରାଯାଇଛି। ବଳକା ଥିବା ଏବଂ ସଦ୍ୟ ହସ୍ତଗତ ହେଉଥିବା 4,72,478 ଗୋଟି ଆବେଦନ ଗୁଡ଼ିକର ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ କ୍ଷେତ୍ର ତର୍ଜମା ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ମାଟ୍ରିକ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ପାଇବେ ପରୀକ୍ଷାର୍ଥୀ। ଏହି କାର୍ଯ୍ୟସୂଚୀ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେଉଛି। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଫେବୃଆରୀ 19 ତାରିଖ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି 21 ତାରିଖରେ ଇଂରାଜୀ, 23 ତାରିଖରେ ସଂସ୍କୃତ ବା ହିନ୍ଦୀ, 25 ତାରିଖରେ ବିଜ୍ଞାନ, 27 ତାରିଖରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 2026ରେ ରାହୁଙ୍କ କୃପା, ତିନୋଟି ରାଶି ଉପରେ ଟଙ୍କାର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତ ମୁଠାରେ। ପାପ ଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ନୂତନ ବର୍ଷରେ ରାହୁଙ୍କ ଗତି ଦୁଇଥର ପରିବର୍ତ୍ତନ ହେବ। 5 ଡିସେମ୍ବର 2026ରେ ରାହୁ ଶନିଙ୍କ କୁମ୍ଭ ରାଶିରୁ ମକର ରାଶିକୁ ଗମନ କରିବେ। ରାହୁ ଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ପ୍ରାୟ 18 ମାସ ପରେ ହେବାକୁ ଯାଉଛି। ଏହା ପୂର୍ବରୁ 2 ଅଗଷ୍ଟ 2026ରେ ରାହୁ କୁମ୍ଭ ରାଶିରେ ରହି ଧନିଷ୍ଠ ନକ୍ଷତ୍ରରେ ଗମନ କରିବେ। ଜ୍ୟୋତିଷଙ୍କ ଅନୁସାରେ 2026ରେ ରାହୁଙ୍କ ଗତି ତିନୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଲାଭ ଦେଇପାରିବେ। ତେବେ ନୂଆ ବର୍ଷରେ କେଉଁ କେଉଁ ରାଶି ଉପରେ କୃପାର କଳସ ଢାଳିବେ ରାହୁ, ଆସନ୍ତୁ ଜାଣିବା। ମିଥୁନ ରାଶି, ରାହୁଙ୍କ କୃପା ଯୋଗୁଁ ନୂଆ ବର୍ଷ 2026ରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ବ୍ୟବସାୟୀମାନେ ଭଲ ଲାଭ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଚଳିତ ବର୍ଷ ଆପଣ କିଛି ମୂଲ୍ୟବାନ ଜିନିଷ କିମ୍ବା ଧାତୁ କିଣିପାରନ୍ତି। ତୁଳା ରାଶି, ରାହୁଙ୍କ ଚଳନ ତୁଳା ରାଶି ପାଇଁ ମଧ୍ୟ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ରାଶିର ବ୍ୟକ୍ତି ବିଶେଷ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିବେ। ଯାନବାହନ କିମ୍ବା ସମ୍ପତ୍ତି କିଣିବାର ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ କାର୍ଯ୍ୟଶୈଳୀରେ ଉନ୍ନତି ଆସିବ। ପଦ୍ଧତିରେ ପରିବର୍ତ୍ତନ ଆପଣଙ୍କୁ ଉଚ୍ଚ ସୋପାନକୁ ନେଇପାରେ। ଆପଣ ଏକ ନୂଆ ପ୍ରୋଜେକ୍ଟର ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଯଥେଷ୍ଟ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ସଞ୍ଚୟ ଯୋଜନା ସଫଳ ହେବ। କୌଣସି ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରନ୍ତି। ପରବର୍ତ୍ତୀ ଖବର, ପାରାଦୀପରେ ବୁଲିଲା ଖଣ୍ଡା। ବିରାଟ ଖଣ୍ଡା ଧରି ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ପାରାଦୀପ 18 ବାଙ୍କି ମେଡିକାଲ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରାଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାରାଦୀପ 18 ବାଙ୍କି ଛକ ନିକଟରୁ 100 ମିଟର ଦୂରରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ମେଡିକାଲ ରାସ୍ତାରେ ବିଦେଶୀ ମଦ ଦୋକାନ ଥିବାରୁ ବିଭିନ୍ନ ସମୟରେ ନିଶାସକ୍ତ ଯୁବକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ମେଡିକାଲକୁ ଯାଆସ କରୁଥିବା ଲୋକ ଭୟଭୀତ ଅଛନ୍ତି। ତେଣୁ ସମ୍ପୃକ୍ତ ଯୁବକର ପରିଚୟ ମିଳିପାରି ନାହିଁ।
ପରବର୍ତ୍ତୀ ଖବର।
ଯଦି ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାକୁ ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ଥକି ଯାଇଛନ୍ତି, ତେବେ ଆଉ କୌଣସି ଅସୁବିଧା ନାହିଁ। ୟୁଆଇଡିଏଆଇ ନୂତନ ଆଧାର ଆପ୍ ମାଧ୍ୟମରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରି ସାଧାରଣ ଜନତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରନ୍ତି। ଏହାର ଅର୍ଥ ହେଉଛି, ଆପଣଙ୍କୁ ଆଉ ଆପଣଙ୍କ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ବଦଳାଇବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆପ୍ ମାଧ୍ୟମରେ ଆପଣ କେବଳ ଆପଣଙ୍କ ଘରେ ବସି ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ନାହିଁ, ବରଂ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ କୌଣସି ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ସମ୍ପ୍ରତି ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଘରେ ବସି ଠିକଣା ପରିବର୍ତ୍ତନ କରିବାର ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଏହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ମୋବାଇଲ ନମ୍ବର ଅପଡେଟ୍ ସେବା ଆରମ୍ଭ ହେବା ପରେ ବ୍ୟବହାରକାରୀମାନେ ଖୁବ୍ ଶୀଘ୍ର ନୂଆ ଆଧାର ଆପ୍ ମାଧ୍ୟମରେ ଘରେ ବସି ଆଡ୍ରେସ୍ ଚେଞ୍ଜ ସୁବିଧାର ଲାଭ ପାଇପାରିବେ। ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନେ ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ନୂତନ ଆଧାର ଆପ୍ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିପାରିବେ ଏବଂ ଆପଲ୍ ବ୍ୟବହାରକାରୀମାନେ ଆପ୍ ଷ୍ଟୋର ମାଧ୍ୟମରେ ଏହାକୁ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିପାରିବେ।
ପରବର୍ତ୍ତୀ ଖବର।
ଏଣିକି ମିଳିବ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାର ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ମଧ୍ୟ ସରକାର ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାରଙ୍କ ମିଳିତ ଭାବେ ପେନ୍ସନ୍ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ଯଦି ଏକ ଟ୍ରେନ୍ ଟିକେଟ୍ ବୁକ୍ କରୁ କରୁ ୱେଟିଂ ତାଲିକାରେ ଦେଖାଯାଏ, ତେବେ ଅଧିକାଂଶ ଯାତ୍ରୀ ଚିନ୍ତିତ ଥାଆନ୍ତି ଯେ ଏହା କେବେ କନଫର୍ମ ହେବ କି ନାହିଁ। ଏହା ପର୍ବପର୍ବାଣୀ, ବିବାହ ସମୟରେ ହେଉ କିମ୍ବା ଭିଡ଼ଭାଡ଼ ରୁଟ୍ରେ ହେଉ, ୱେଟିଂ ଲିଷ୍ଟ ବେଳେବେଳେ ଏତେ ଲମ୍ବା ହୋଇଯାଏ ଯେ ଟିକେଟ୍ କନଫର୍ମେସନ୍ ସମ୍ଭାବନା ବହୁତ କ୍ଷୀଣ ମନେହୁଏ। କିନ୍ତୁ ଅନେକ ସମୟ ପୂର୍ବରୁ ୱେଟିଂ ଟିକେଟକୁ ନେଇ ରେଲୱେ ଏପରି କିଛି ପରିସଂଖ୍ୟାନ ଏବଂ ନିୟମ ପ୍ରକାଶ କରିଛି, ଯାହା ଆପଣଙ୍କ ଟିକେଟ୍ କନଫର୍ମ ହେବ କି ନାହିଁ ତାହା ସୁନିଶ୍ଚିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ରେଳବାଇ ସ୍ପଷ୍ଟ କରିଛି ଯେ ୱେଟିଂ ଟିକେଟ୍ କୌଣସି କ୍ଲାସର ମୋଟ ସିଟ୍ ସଂଖ୍ୟାର 25 ପ୍ରତିଶତରୁ ଅଧିକ ହେବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଗୋଟିଏ କୋଚ୍ରେ 100ଟି ସିଟ୍ ଥାଏ, ତେବେ ୱେଟିଂ ତାଲିକାରେ 25 ପର୍ଯ୍ୟନ୍ତ ସୀମିତ ରହିବ। ଏହି ନିୟମ ମହିଳା ଏବଂ ଅକ୍ଷମ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବ। ଏହା ନିଶ୍ଚିତ ଭାବରେ ଟିକେଟ୍ ବୁକିଂକୁ ଅଧିକ ସ୍ୱଚ୍ଛ କରିବ। ଅନେକ ଆପ୍ କନଫର୍ମେସନ୍ ସମ୍ଭାବନା ଦେଖାଏ, କିନ୍ତୁ ସେଗୁଡ଼ିକ ସର୍ବଦା ସଠିକ୍ ନଥାଏ। ରେଳବାଇ ନିଜେ କିଛି ହାରାହାରି ସଂଖ୍ୟା ସେୟାର କରିଛି, ଯାହା ଆଧାରରେ ଏକ ସଠିକ୍ ଆକଳନ କରାଯାଇପାରିବ। ରେଳବାଇ କହେ ଯେ ହାରାହାରି 21% ଯାତ୍ରୀ ଟିକେଟ୍ ବୁକିଂ କରି ତାପରେ କ୍ୟାନସେଲ୍ କରନ୍ତି। ପ୍ରାୟ 4ରୁ 5% ଟିକେଟ୍ ବୁକ୍ କରିବା ପରେ ବି ଟ୍ରେନ୍ରେ ଚଢ଼ନ୍ତି ନାହିଁ। ରେଳବାଇ ଏମର୍ଜେନ୍ସି କୋଟା, ଯାହା ସମ୍ପୂର୍ଣ୍ଣ ବ୍ୟବହୃତ ହୁଏ ନାହିଁ, ତାହା ମଧ୍ୟ ପରେ ୱେଟିଂକୁ ସ୍ଥାନାନ୍ତରିତ ହୋଇଯାଏ। ଏହାକୁ ମିଶାଇ ମୋଟ 25% ସିଟ୍ ଖାଲି ହୋଇ ୱେଟିଂ ତାଲିକାରେ ପହଞ୍ଚିପାରେ।
ପରବର୍ତ୍ତୀ ଖବର।
8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଆରମ୍ଭ ହୋଇଥିଲା। ନବମ ଓ ଦଶମ ପିଲାଙ୍କୁ ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ଦେଇଥିଲେ ସରକାର। ହେଲେ ଏବେ ବାକି ସଉଦାରେ ଚାଲିଛି ଯୋଜନା। ଆଗକୁ ଅନୁଦାନ ନ ଆସିଲେ ଯୋଜନାର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। କେବଳ ଏତିକି ନୁହେଁ, ପ୍ରଭାବିତ ହେବ ରାଜ୍ୟର 10,81,381 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି ସରକାର। ଏପ୍ରିଲ 1ରୁ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାଣି, ହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବାବଦକୁ ଟଙ୍କାଟିଏ ମିଳିନି। ଧାର କରଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ। ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ। ଅନୁଦାନ ନ ମିଳିବାରୁ 8 ମାସ ତଳେ ଆରମ୍ଭ ହୋଇଥିଲା ଯୋଜନାର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଅନୁଦାନ ନିୟମିତ ନ ମିଳିଲେ ସୁନ୍ଦରଗଡ଼ର 388 ଉଚ୍ଚ ବିଦ୍ୟାଳୟରେ 47,985 ପିଲା ସିଧାସଳଖ ପ୍ରଭାବିତ ହେବେ। ସେହିଭଳି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 10,81,321 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ଅନୁଦାନ ମିଳିବା ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏବେ ପ୍ରହସନ ପାଲଟିଛି।
ପରବର୍ତ୍ତୀ ଖବର।
ଆରବିଆଇ ନେଲା ବଡ଼ ନିଷ୍ପତ୍ତି, କମିବ ଆପଣଙ୍କ ଇଏମ୍ଆଇ। କମିବ ଇଏମ୍ଆଇ, କମ୍ ସୁଧରେ ଆପଣ ପାଇବେ ଋଣ। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ବର୍ତ୍ତମାନ 5.50 ପ୍ରତିଶତରୁ 5.25 ପ୍ରତିଶତକୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ରେପୋ ରେଟ୍କୁ ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ତେବେ ଆରବିଆଇର ଏହି ପଦକ୍ଷେପ ଆପଣଙ୍କର ଗୃହ ଋଣ ଇଏମ୍ଆଇ ହ୍ରାସ କରିବ ଏବଂ ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିପାରିବେ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି, ଗତ ମାସଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଗାମୀ ମାସଗୁଡ଼ିକ ଜିଡିପି ଏବଂ ମୁଦ୍ରାସ୍ଫୀତି ଉଭୟ ଦୃଷ୍ଟିରୁ ଭଲ ହେବ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଆମର ମୁଦ୍ରାସ୍ଫୀତି 2% ରଖିବା ନେଇ ପୂର୍ବାନୁମାନ ରହିଛି। ତେବେ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଜିଡିପି ଅଭିବୃଦ୍ଧି 8% ହେବ ବୋଲି ଆକଳନ କରାଯାଇଛି। ଜାଣି ରଖିବା ଉଚିତ ଯେ ଏମପିସି ସଦସ୍ୟମାନେ ସର୍ବସମ୍ମତି କ୍ରମେ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ସିଆର୍ଆର୍କୁ 3 ପ୍ରତିଶତରେ ରଖାଯାଇଥିଲା, ଯେତେବେଳେ ଏସ୍ଡିଏଫ୍ର ହାର 5.25%, ଏମ୍ଏସ୍ଏଫ୍ ହାର 5.75% ଏବଂ ବ୍ୟାଙ୍କ ହାର 5.75 ପ୍ରତିଶତରେ ରଖାଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ମସିହାରେ ଲଗାତାର ଚାରିଥର ରେପୋ ରେଟ୍ ହ୍ରାସ କରିଛି। ଫେବୃଆରୀରେ ଆରବିଆଇ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ସେହିପରି ଏପ୍ରିଲରେ ରେପୋ ରେଟ୍କୁ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା ଏବଂ ଜୁନରେ ବର୍ଷର ସବୁଠାରୁ ବଡ଼ ହ୍ରାସ 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଏବେ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ମୋଟ ଉପରେ ଏହି ବର୍ଷ ରେପୋ ହାର 125 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଚଳିତ ବର୍ଷ ରେପୋ ରେଟ୍ ହ୍ରାସ ପୂର୍ବରୁ ରେପୋ ହାର ଦୁଇଥର ସ୍ଥିର ରହିଥିଲା, କିନ୍ତୁ ଏହା ଏବେ 6.50 ପ୍ରତିଶତରୁ ହ୍ରାସ ପାଇ 5.25% ହୋଇଛି।
ପରବର୍ତ୍ତୀ ଖବର।
ସରକାର ଦେବେ ଏହିମାନଙ୍କୁ ବିନା ସୁଧରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏନ୍ବିଏଫ୍ସି, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀକୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନ୍ରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନ୍ରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନ୍ରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନ୍ରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟ, ମହିଳା, ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପିମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
ବିହାର ବିଧାନସଭାର ଶୀତକାଳୀନ ଅଧିବେଶନ ଜାରି ରହିଛି। ଶାସକ ଦଳ ଅଧିବେଶନ ସମୟରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କୁ ଅନୁପସ୍ଥିତିକୁ ଆକ୍ରମଣ କରିଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଶିବାନନ୍ଦ ତିୱାରୀ ମଧ୍ୟ ବିଦେଶ ଯାତ୍ରା ଯିବା ପାଇଁ ତେଜସ୍ୱୀ ଯାଦବଙ୍କୁ ସମାଲୋଚନା କରିଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପୁଅ ଆକ୍ରମଣ କରି ପୁଣି ଥରେ ଯେ କହିଛନ୍ତି ଯେ ତେଜସ୍ୱୀ କ୍ଷେତ୍ର ଛାଡ଼ି ଯାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ବିରୋଧୀ ଦଳ ନେତା ଭୂମିକା ଗ୍ରହଣ କରିବାର କ୍ଷମତା ତାଙ୍କ ପାଖରେ ନାହିଁ। ରାଜ୍ୟପାଳଙ୍କ ବିଧାନସଭାରେ ଅଭିଭାଷଣ ସମୟରେ ସେ ଅନୁପସ୍ଥିତ ରହିଥିଲେ। ସେ କହିଛନ୍ତି ଯେ ସେ ଦିଲ୍ଲୀ ଯାଇଥିଲେ, ତାଙ୍କ ସ୍ତ୍ରୀ ଏବଂ ଝିଅ ପୂର୍ବରୁ ଚାଲିଯାଇଥିଲେ। ତେଜସ୍ୱୀ ତାଙ୍କ ପରିବାର ସହିତ ୟୁରୋପ ଯାଇଥିବା ରିପୋର୍ଟ ରହିଛି। ଆରଜେଡି ନେତା କହିଛନ୍ତି ଯେ ବିହାରରେ ବିରୋଧୀ ରାଜନୀତି ପାଇଁ ସମଗ୍ର କ୍ଷେତ୍ର ଖାଲି ଅଛି। ନୀତିଶ କୁମାର 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ତାହା ମଧ୍ୟ ସନ୍ଦେହରେ ଅଛି। ବିଜେପି ରାଜ୍ୟ ମୁଖପାତ୍ର ପ୍ରେମ ରଞ୍ଜନ ପଟେଲ କହିଛନ୍ତି, ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ଅଘୋଷିତ ଅନୁପସ୍ଥିତି ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ବିରୋଧୀ ଦଳ ଗୃହର ମର୍ଯ୍ୟାଦା ପ୍ରତି ପ୍ରତିବଦ୍ଧ ନୁହେଁ କିମ୍ବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ଗମ୍ଭୀର ଇଚ୍ଛା ନାହିଁ। ଯେତେବେଳେ ବିହାରର ବିକାଶ, ନିଯୁକ୍ତି, କୃଷି, ଆଇନ ଶୃଙ୍ଖଳା ଏବଂ ଭିତ୍ତିଭୂମି ଭଳି ପ୍ରସଙ୍ଗ ପାଇଁ ଯଥେଷ୍ଟ ବିତର୍କ ଏବଂ ଗଠନମୂଳକ ପରାମର୍ଶ ଆବଶ୍ୟକ, ସେତେବେଳେ ବିରୋଧୀ ଦଳ ଗୃହରୁ ବିଦାୟ ନେବା ସମୟରେ ଦାୟିତ୍ୱରୁ ଦୂରେଇ ଯିବାର ପ୍ରମାଣ। ବିରୋଧୀ ଦଳଙ୍କ ଏହି ଦାୟିତ୍ୱହୀନ କାର୍ଯ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଭୋଟ ଦେବାର ଅଧିକାର ବ୍ୟବହାର କରିଥିବା ଲକ୍ଷ ଲକ୍ଷ ବିହାରୀଙ୍କ ପ୍ରତି ଅପମାନ। ଗୃହରେ ଅନୁପସ୍ଥିତ ରହି ସେମାନେ ପ୍ରଦର୍ଶନ କରୁଛନ୍ତି ଯେ ସେମାନଙ୍କର ଜନସାଧାରଣଙ୍କ ପ୍ରତି କୌଣସି ଚିନ୍ତା ନାହିଁ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ରାଜନୈତିକ ନାଟକରେ ସାମିଲ ହେବା ଏବଂ ଶିରୋନାମା ହାସଲ କରିବା। ଗଣତନ୍ତ୍ରରେ ଏକ ଦୃଢ଼ ବିରୋଧୀ ଦଳ ଜରୁରୀ, କିନ୍ତୁ ଗୃହରୁ ଅନ୍ତର୍ହିତ ହେଉଥିବା ବିରୋଧୀ ଦଳ କିପରି ଲୋକଙ୍କ ସ୍ୱର ଭାବରେ କାର୍ଯ୍ୟ କରିପାରିବ?
ପରବର୍ତ୍ତୀ ଖବର।
ଗରିବମାନଙ୍କର ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇପାରିବେ। ଆପଣଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି କି କିଏ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ କିଏ ପାଇପାରିବେ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ ପାଇପାରିବେ ତାହା ଜାଣିପାରିବେ। ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, ପିଏଫ୍ ପାଇନାହାନ୍ତି କିମ୍ବା ଇଏସ୍ଆଇସି ସୁବିଧା ପାଇନାହାନ୍ତି, ସେମାନେ ସମସ୍ତେ ଏହି କାର୍ଡ ପାଇପାରିବେ। ଆପଣ mera.pmjay.government.inକୁ ୱେବସାଇଟ୍ ପରିଦର୍ଶନ କରି ମଧ୍ୟ ଏହା ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ବାଲି ଚୋରା ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥାପନା କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରା ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅଫିସର। ବାଲି ଉତ୍ତୋଳନ, ଚାଲାଣର ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଇଥିଲେ ପୂର୍ବ ସରକାର। ଖଣି ବିଭାଗର ଆବଶ୍ୟକ ମୁତାବିକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହେଇଯାଉଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି ରଖିଛନ୍ତି। ବାଲି ଚୋରା ଚାଲାଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଏସ୍ଓପି ଆଣିଥିବା ବେଳେ ଏବେ ନୂଆ ସଂକଳ୍ପ ନେଇଛନ୍ତି। ବେଆଇନ ବାଲି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର କଥା, କିନ୍ତୁ ବିଡ଼ମ୍ବନାର ବିଷୟ, ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ବି ବେଆଇନ ଭାବେ ଚାଲାଣ ହେଉଛି ବାଲି। ଏହାକୁ ନେଇକି ତେଜିଛି ବୟାନବାଜି। ରାତି ଅନ୍ଧାରର ସୁଯୋଗ ନେଇ ଓଡ଼ିଶା ସୀମା ଡେଇଁ ଶାହବାଜୀପୁର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ବଙ୍ଗକୁ ଚୋରା ଚାଲାଣ ହେଉଛି। ବେଆଇନ ବାଲି ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଯାଉଥିଲେ ବି କେମିତି କାହାର ନଜର ପଡ଼ୁନି, ସେ ନେଇ ସନ୍ଦେହ ଉଠୁଛି। ବେଆଇନ ବାଲି କାରବାର ଉପରେ ଶୂନ୍ୟ ସହନଶୀଳ ନୀତି ଆପଣେଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚୋରା ଚାଲାଣକୁ ନେଇ ପୋଲିସ ପ୍ରଶାସନ ଓ ଖଣି ବିଭାଗର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର।
ପିଏମ୍ କିଷାନ ଟଙ୍କା ପାଇନାହାନ୍ତି କି? ଏମିତି କରନ୍ତୁ, ଟଙ୍କା ଆସିଯିବ। ଡିସେମ୍ବର 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 20,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆପଣ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏହି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା କି ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ପହଞ୍ଚିବ? ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ, ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା ଯୋଜନାରେ ଦେଖାଯାଉନାହିଁ, ତେବେ ଶୀଘ୍ର କେୱାଇସି କରିନିଅନ୍ତୁ।
ପରବର୍ତ୍ତୀ ଖବର।
ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପ୍ରସ୍ତାବ ଓଡ଼ିଶା ସରକାରଙ୍କ ବିଚାରାଧୀନ ରହିଛି ବୋଲି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ବିଭିନ୍ନ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ ମିଳିଛି। ଏହି ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ଓ ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କାର୍ଯ୍ୟରତ ସାମ୍ବାଦିକ ଏବଂ ତାଙ୍କ ପରିବାରର ଏମ୍ପ୍ୟାନେଲ୍ଡ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରୁଛନ୍ତି।
ପରବର୍ତ୍ତୀ ଖବର।
ସରକାରଙ୍କ ବଡ଼ ଘୋଷଣା। ପ୍ରତ୍ୟେକ ମାସରେ ଏଥର ମହିଳାଙ୍କୁ ମିଳିବ ପିରିୟଡ଼ ଲିଭ୍। ନେବେ 12 ଦିନ ଛୁଟି। ମହିଳା କର୍ମଚାରୀଙ୍କ ପାଇଁ ଏକ ନୂତନ ପଲିସି ଲାଗୁ କଲେ ସରକାର। ଏହି ନୀତି ଅନୁଯାୟୀ 18ରୁ 52 ବର୍ଷ ବୟସର ମହିଳା ସରକାରୀ କର୍ମଚାରୀମାନେ ପ୍ରତି ମାସରେ ଗୋଟିଏ ଦିନ ପେଡ୍ ମେନ୍ଷ୍ଟ୍ରୁଆଲ ମାସିକ ଧର୍ମ ଛୁଟି ନେଇପାରିବେ। ଏହାର ଅର୍ଥ ହେଉଛି ବର୍ଷକୁ ମୋଟ 12ଟି ଛୁଟି ନେଇପାରିବେ। ସରକାର କହିଛନ୍ତି ଯେ କାର୍ଯ୍ୟସ୍ଥଳରେ ମହିଳା କର୍ମଚାରୀଙ୍କ ସୁବିଧା ଏବଂ କଲ୍ୟାଣକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହି ନୀତି ରାଜ୍ୟର ସମସ୍ତ ସ୍ଥାୟୀ, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ମହିଳା କର୍ମଚାରୀଙ୍କ ପାଇଁ ପ୍ରଯୁକ୍ତ ହେବ। ମହିଳା କର୍ମଚାରୀମାନେ ଡାକ୍ତରୀ ପ୍ରମାଣପତ୍ର ବିନା ଏହି ଛୁଟିର ଲାଭ ଉଠାଇପାରିବେ। ଏହାକୁ ଉପସ୍ଥାନ କରି ଛୁଟି ରେଜିଷ୍ଟରରେ ପୃଥକ ଭାବରେ ରେକର୍ଡ କରାଯିବ। ଏହି ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ମିଶାଇ ହେବ ନାହିଁ। ନୂତନ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା ପରେ ରାଜ୍ୟର 1.5 ଲକ୍ଷରୁ ଅଧିକ ମହିଳା ସରକାରୀ କର୍ମଚାରୀ ଏହି ସ୍ୱତନ୍ତ୍ର ଛୁଟିର ଲାଭ ପାଇପାରିବେ। ଏହି ସୁବିଧା ଚୁକ୍ତିଭିତ୍ତିକ ବା କଣ୍ଟ୍ରାଚୁଆଲ କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ କହିଛନ୍ତି ଯେ ଏହି ନିଷ୍ପତ୍ତି ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବ।
ପରବର୍ତ୍ତୀ ଖବର।
ୟୁକ୍ରେନ ଯୁଦ୍ଧକୁ ନେଇ ୟୁରୋପରେ ଅନେକ ଦେଶ ସହ ରୁଷିଆର ତିକ୍ତତା ବଢ଼ିଛି। ଅନେକ ସମୟରେ ରୁଷ ଉପରେ କଟକଣା ଲଗାଇଛନ୍ତି ୟୁରୋପୀୟ ଦେଶ। ତୈଳ ମଧ୍ୟ କିଣୁନାହାନ୍ତି। ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛନ୍ତି। ସେପଟେ 2 ଦିନ ତଳେ ୟୁରୋପ ମସ୍କୋ ସହ ଯୁଦ୍ଧ ଚାହୁଁଥିବା ଭ୍ଲାଦିମିର ପୁଟିନ କହିଛନ୍ତି। ଏହାର ଜବାବ ଦେବାକୁ ମସ୍କୋ ସଦାବେଳେ ପ୍ରସ୍ତୁତ ବୋଲି ସେ ପ୍ରକାଶ କରିଥିଲେ, ଯାହା ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ଯଦି ଯୁଦ୍ଧ ହୁଏ, ତାହେଲେ ୟୁରୋପର କେଉଁ ଦେଶ କ୍ଷତିଗ୍ରସ୍ତ ହେବ, ସେ ନେଇ ଏକ ସର୍ଭେ କରାଯାଇଛି। ରିପୋର୍ଟ ଅନୁସାରେ ଗୁରୁବାର Barometer of Europe public opinion report ପ୍ରକାଶ ପାଇଛି।
ଏଥିରେ 9553 ଜଣ ୟୁରୋପୀୟଙ୍କୁ ଯୁଦ୍ଧ ବାବଦରେ ଅନେକ ପ୍ରଶ୍ନ ପଚରାଯାଇଥିଲା। France, Germany, Italy, Netherland, Poland, Portugal ଏବଂ ସ୍ପେନ୍ର ନାଗରିକ ସର୍ଭେରେ ସାମିଲ ହୋଇଥିଲେ। ସର୍ଭେରେ ଜଣାପଡ଼ିଛି ଯେ ଫ୍ରାନ୍ସ ନାଗରିକମାନେ ଯୁଦ୍ଧ ନେଇ ସତର୍କ ଅଛନ୍ତି। 86% ବ୍ୟକ୍ତି ଯୁଦ୍ଧ ହୋଇପାରେ ବୋଲି କହିଛନ୍ତି। ଏହା ମଧ୍ୟରୁ 63% ଯୁଦ୍ଧ ହେବାର ସମ୍ଭାବନା ଅଧିକ ଥିବା ପ୍ରକାଶ କରିଛନ୍ତି। ସେହିପରି ପୋଲାଣ୍ଡର 77% ଜନତା ସମ୍ଭାବ୍ୟ ଯୁଦ୍ଧକୁ ନେଇ ତତ୍ପର ରହିଛନ୍ତି। ହେଲେ 46% ଯୁଦ୍ଧ ହେବାର ସମ୍ଭାବନା କମ୍ କିମ୍ବା ଆଦୌ ଯୁଦ୍ଧ ହେବନି ବୋଲି କହିଛନ୍ତି। ପୋଲାଣ୍ଡର 61% ଜନତା ୟୁକ୍ରେନକୁ ସାହାଯ୍ୟ କରିବା ଠିକ୍ ବୋଲି ସର୍ଭେରେ ଦର୍ଶାଇଛନ୍ତି। ସର୍ଭେରେ ଭାଗ ନେଇଥିବା ବ୍ୟକ୍ତିଙ୍କୁ ୟୁରୋପ, ଚାଇନା ଏବଂ ଇରାନ ସହ ଯୁଦ୍ଧ ବାବଦରେ ପ୍ରଶ୍ନ କରାଯାଇଥିଲା। ମାତ୍ର 20% ବ୍ୟକ୍ତି ହିଁ ଇରାନ ଏବଂ ଚୀନ ସହ ଯୁଦ୍ଧ ହୋଇପାରେ ବୋଲି କହିଛନ୍ତି। ସେହିପରି 81% ରୁଷିଆ ଶାନ୍ତି ଚାହୁଁନଥିବା କହିଛନ୍ତି। 77% ବ୍ୟକ୍ତି ୟୁରୋପୀୟ ସଂଘ ଶାନ୍ତିର ଖିଲାପ ବୋଲି ପ୍ରକାଶ କରିଛନ୍ତି। ଅନ୍ୟ ଦିଗରେ 59% ବ୍ୟକ୍ତି ଚାଇନା ଯୁଦ୍ଧ ଚାହୁଁଥିବା ଦର୍ଶାଇଛନ୍ତି। ତେବେ ସର୍ଭେରେ ସାମିଲ ଥିବା ଅଢ଼େଇ ଭାଗ ଲୋକ ସେମାନଙ୍କ ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିବା ମତ ଦେଇଛନ୍ତି, ଯାହା ବେଲଜିୟମରେ ସର୍ବାଧିକ 87% ରହିଛି। ଜର୍ମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିବା 69% ମତ ଦେଇଛନ୍ତି।
ପରବର୍ତ୍ତୀ ଖବର।
ବାଂଲାଦେଶରେ 4.1 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବ ଢାକା ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ପଡ଼ିଥିଲା। ସକାଳ ପ୍ରାୟ 6ଟା 14 ସମୟରେ ଅନୁଭୂତ ହୋଇଥିଲା ମୃଦୁ ଭୂମିକମ୍ପର ପ୍ରଭାବ। ଅନୁଭବ କରିବା ପରେ ଲୋକମାନେ ଘରୁ ବାହାରି ଆସିଥିଲେ। ସୌଭାଗ୍ୟବଶତଃ ଭୂକମ୍ପ ଝଟକାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଏହାର କେନ୍ଦ୍ରସ୍ଥଳ ନରସିଂଗଡ଼ି ଜିଲ୍ଲାରେ ପ୍ରାୟ 30 କିଲୋମିଟର ଗଭୀର ଥିଲା। ଗଭୀରତା କମ୍ ଥିବାରୁ ଭୂମିକମ୍ପ ଶକ୍ତିଶାଳୀ ହୋଇନଥିଲା। ତେଣୁ କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇନାହିଁ। ଭୂମିକମ୍ପ ଅନୁଭୂତ ହେବା ପରେ ସହର ଏବଂ ଆଖପାଖ ଜିଲ୍ଲାରେ ଲୋକମାନେ କ୍ଷଣିକ ପାଇଁ ଭୟଭୀତ ହୋଇଯାଇଥିଲେ। ଗତ କିଛି ଦିନ ଧରି ବାରମ୍ବାର ଭୂମିକମ୍ପର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଜନସଚେତନତା ବୃଦ୍ଧି କରିଛି। ଚଳିତ ଥର ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଭୂବିଜ୍ଞାନୀମାନେ କହିବା ଅନୁସାରେ ବାଂଲାଦେଶ ତିନୋଟି ପ୍ରମୁଖ ଟେକ୍ଟୋନିକ୍ ପ୍ଲେଟ୍ର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି କାରଣରୁ ଏହି ଅଞ୍ଚଳ ସବୁବେଳେ ଭୂମିକମ୍ପର ବିପଦରେ ଅଛି। ଢାକାକୁ ବିଶ୍ୱର ଏପରି ଏକ ସହର ଭାବେ ବିବେଚନା କରାଯାଏ, ଯେଉଁଠାରେ ଭୂମିକମ୍ପର ବିପଦ ନିରନ୍ତର ଉଚ୍ଚରେ ରହିଥାଏ। ମାତ୍ର ଗୋଟିଏ ମାସ ପୂର୍ବରୁ ବାଂଲାଦେଶରେ ଅନେକ ଅଞ୍ଚଳ 5.7 ତୀବ୍ରତାର ଭୂମିକମ୍ପ ଯୋଗୁଁ ଥରି ଉଠିଥିଲା। ଏହି ଭୂମିକମ୍ପ ଝଟକାରେ 10 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଢାକା ଏବଂ ନରସିଂଗଡ଼ି ମଧ୍ୟବର୍ତ୍ତୀ ଅଞ୍ଚଳର ଯଥେଷ୍ଟ କ୍ଷୟକ୍ଷତି ହୋଇଥିଲା। ଏହି ଅଞ୍ଚଳରେ 1869ରୁ 1930 ମଧ୍ୟରେ 7ରୁ ଅଧିକ ତୀବ୍ରତାର ପାଞ୍ଚଟି ବଡ଼ ଭୂମିକମ୍ପ ରେକର୍ଡ କରାଯାଇଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଭବିଷ୍ୟତରେ ଏକ ବଡ଼ ଭୂମିକମ୍ପ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ପରବର୍ତ୍ତୀ ଖବର।
ପାକିସ୍ତାନ ବର୍ତ୍ତମାନ ଏକ ଗମ୍ଭୀର ସୁରକ୍ଷା ଏବଂ ରାଜନୈତିକ ସଙ୍କଟର ସମ୍ମୁଖୀନ ହୋଇଛି। ଦେଶ କେବଳ ଆଭ୍ୟନ୍ତରୀଣ ବିଦ୍ରୋହ ଏବଂ ଆତଙ୍କବାଦ ସହିତ ନୁହେଁ, ବରଂ ରାଜନୈତିକ ଅସ୍ଥିରତା ଏବଂ ସାମରିକ ବାହିନୀ ତଥା ସରକାରଙ୍କ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସହିତ ମଧ୍ୟ ସଂଘର୍ଷ କରୁଛି। ଦୁଇଟି ପ୍ରମୁଖ ପ୍ରଦେଶ ବେଲୁଚିସ୍ତାନ ଏବଂ ଖାଇବର ପଖତୁନଖ୍ୱା, ଦୁଇଟି ପ୍ରମୁଖ ପ୍ରଦେଶ ବେଲୁଚିସ୍ତାନ ଏବଂ ଖାଇବର ପଖତୁନଖ୍ୱା କେପିରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଏବଂ ବିଦ୍ରୋହ ବଢ଼ିବାରେ ଲାଗିଛି। ଇସଲାମାବାଦସ୍ଥିତ ଥିବା think bank Centre of Research and Security ଷ୍ଟଡିଜ୍ର ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 2025ରୁ ସେପ୍ଟେମ୍ବର ମଧ୍ୟରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣରେ 2414 ଜଣ ପ୍ରାଣ ହରାଇଛନ୍ତି। 2024ର ସମାନ ସମୟ ମଧ୍ୟରେ ଏହି ସଂଖ୍ୟା 1527 ଥିଲା, ଯାହା ଚଳିତ ବର୍ଷ ମୃତ ସଂଖ୍ୟାରେ 68% ବୃଦ୍ଧି ପାଇଛି। କେବଳ ତୃତୀୟ ତ୍ରୈମାସିକ ଜୁଲାଇ ସେପ୍ଟେମ୍ବରରେ 901 ଜଣଙ୍କ ମୃତ୍ୟୁ ଏବଂ 599 ଜଣ ଆହତ ହୋଇଛନ୍ତି। 96 ପ୍ରତିଶତରୁ ଅଧିକ ହିଂସା ଖାଇବର ପଖତୁନଖ୍ୱା ଏବଂ ବେଲୁଚିସ୍ତାନରେ ଘଟିଥିଲା। ସର୍ବାଧିକ ମୃତ୍ୟୁ କାଶ୍ମୀରରେ ଘଟିଛି, ଯାହା ମୋଟ ସଂଖ୍ୟାର ପ୍ରାୟ 71 ରହିଛି। ଏହି ପ୍ରଦେଶଗୁଡ଼ିକରେ ବିଦ୍ରୋହ ଗୋଷ୍ଠୀଗୁଡ଼ିକର ପ୍ରଭାବ ଅଧିକ ରହିଛି। ଫଳରେ ଅନେକ ଅଞ୍ଚଳ ପାକିସ୍ତାନୀ ସେନା ପାଇଁ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଛି। ସରିଆ ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରୁଥିବା ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି କେପିରେ ସକ୍ରିୟ ହୋଇଛି ଏବଂ ଆଫଗାନିସ୍ତାନ ତାଲିବାନ ମଧ୍ୟ ପ୍ରଦେଶରେ କିଛି ଅଂଶ ଦାବି କରୁଛି। ବେଲୁଚିସ୍ତାନରେ ବାଲୁଚ ବିଦ୍ରୋହୀମାନେ ଦୀର୍ଘ ସମୟ ଧରି ସମ୍ବଳ ଶୋଷଣ, ରାଜନୈତିକ ଭେଦଭାବ ଏବଂ ସାମରିକ ଅତ୍ୟାଚାର ବିରୁଦ୍ଧରେ ସଶସ୍ତ୍ର ସଂଘର୍ଷ କରିଆସୁଛନ୍ତି। ସରକାର ଏବଂ ସେନା ଏହି ବିଦ୍ରୋହଗୁଡ଼ିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏହି ଘଟଣାଗୁଡ଼ିକ ପାଇଁ ପ୍ରାୟତଃ ଭାରତକୁ ଦାୟୀ କରାଯାଏ ଏବଂ ପ୍ରତ୍ୟେକ ବଡ଼ ଆକ୍ରମଣକୁ ଭାରତ ସମର୍ଥିତ ବୋଲି ଅଭିଯୋଗ ଅଣାଯାଉଛି। ମୁଲ୍ଲା ଜେନେରାଲ ଭାବରେ ଜଣାଶୁଣା ସେନା ମୁଖ୍ୟ ଅସୀମ ମୁନିର ଏହି ବିଦ୍ରୋହଗୁଡ଼ିକୁ ଫିତନା ଅଲ ଖାୱାରିଜ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଇସଲାମିକ ଦୃଷ୍ଟିକୋଣରୁ ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ପରବର୍ତ୍ତୀ ଖବର।
ପୁନର୍ବାର ବ୍ୟବହାର ଯୋଗ୍ୟ ରକେଟ ପ୍ରଯୁକ୍ତିବିଦ୍ୟାରେ ଚୀନ ଏଲନ ମସ୍କଙ୍କ ସ୍ପେସଏକ୍ସକୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦାବି କରିଥିଲା। କିନ୍ତୁ ଅବତରଣ କରିବା ମାତ୍ରେ ଏହାର ପ୍ରଥମ ପ୍ରମୁଖ ପ୍ରୟାସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାଦ୍ୱାରା ପୁନର୍ବ୍ୟବହାର ଯୋଗ୍ୟ ରକେଟ ବିକାଶ କ୍ଷେତ୍ରରେ ଚୀନର ଉଦ୍ୟମକୁ ଧକ୍କା ଲାଗିଛି। ଚୀନର ଲ୍ୟାଣ୍ଡସ୍ପେସ୍ କମ୍ପାନୀର ନୂତନ ଷ୍ଟେନଲେସ୍ ଷ୍ଟିଲ୍ ରକେଟ ଝୁକ୍ 3 ମଙ୍ଗଳବାର ଦିନ ଏହାର ପ୍ରଥମ ଉଡ଼ାଣରେ କକ୍ଷପଥରେ ପହଞ୍ଚିଥିଲା। କିନ୍ତୁ ଅବତରଣ କ୍ଷେତ୍ର ନିକଟକୁ ଆସିବା ମାତ୍ରେ ଏହା ଏକ ବିରାଟ ବିସ୍ଫୋରଣରେ ଏକ ଅଗ୍ନିପିଣ୍ଡରେ ପରିଣତ ହୋଇଗଲା। ଏହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକମାନେ ଏହାକୁ ସ୍ପେସଏକ୍ସ ଫାଲକନ୍ 9ର ଚାଇନିଜ୍ କପି ବୋଲି ପରିହାସ କରିଛନ୍ତି। ଏହି ବିଫଳ ଅବତରଣ ଚୀନ ପୁନର୍ବାର ବ୍ୟବହାର ଯୋଗ୍ୟ ମହାକାଶ ପ୍ରଯୁକ୍ତିବିଦ୍ୟା ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ବେଜିଂ ବାଣିଜ୍ୟିକ ମହାକାଶ ବଜାରରେ ଆମେରିକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବା ବେଳେ ତାହାର ଉଦ୍ୟମକୁ ଧକ୍କା ଲାଗିଛି। ପ୍ରଥମ ଉଡ଼ାଣରେ କକ୍ଷପଥ ହାସଲ କରିବା ଏକ ବଡ଼ ସଫଳତା ଥିଲା, କିନ୍ତୁ ଉଡ଼ାଣ ପରେ ସବୁଠାରୁ କଷ୍ଟକର କାର୍ଯ୍ୟରେ ଚୀନ ପଛରେ ପଡ଼ିଗଲା। ଏହା ସୁରକ୍ଷିତ ଅବତରଣ।
ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ଯଦି ତାଙ୍କ ସରକାର ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାକୁ ବନ୍ଦ କରିବାକୁ ଚେଷ୍ଟା କରିଥାନ୍ତେ, ତେବେ କେନ୍ଦ୍ର ସରକାର ବିଧାନସଭା ନିର୍ବାଚନକୁ ଅନୁମତି ଦେବା ପରିବର୍ତ୍ତେ ସିଧାସଳଖ ରାଷ୍ଟ୍ରପତି ଶାସନ ଲାଗୁ କରିଥାନ୍ତେ। ମୁର୍ଶିଦାବାଦରେ ଏକ ଏସ୍ଆଇଆର୍ ବିରୋଧୀ ରାଲିକୁ ସମ୍ବୋଧିତ କରି ମମତା କହିଛନ୍ତି, ବିଜେପି ଏସ୍ଆଇଆର୍ ଆଳରେ ପଶ୍ଚିମବଙ୍ଗରେ ଡିଟେନସନ କ୍ୟାମ୍ପ ଖୋଲିବାକୁ ଚାହୁଁଛି। ମୁଁ ଏହା ହେବାକୁ ଦେବି ନାହିଁ। ଜାତୀୟ ନାଗରିକ ପଞ୍ଜୀକରଣ ମଧ୍ୟ ପଶ୍ଚିମବଙ୍ଗରେ କୌଣସି ପରିସ୍ଥିତିରେ ଲାଗୁ କରିବାକୁ ଦିଆଯିବ ନାହିଁ। ମମତା ପ୍ରଶ୍ନ କରିଛନ୍ତି ଯେ ଏସ୍ଆଇଆର୍ କାହିଁକି ସୀମାନ୍ତ ରାଜ୍ୟଗୁଡ଼ିକରେ ଲାଗୁ କରାଯାଉ ନାହିଁ, ଯେଉଁଠାରେ ବିଜେପି କ୍ଷମତାରେ ଅଛି। ବିଜେପି ଏହାର ଆଳରେ ସଂଖ୍ୟାଲଘୁ, ମତୁଆ ଏବଂ ରାଜବଂଶୀମାନଙ୍କୁ ବାହାର କରିବାକୁ ଚାହୁଁଛି। ରୋହିଙ୍ଗ୍ୟାମାନେ ବଙ୍ଗଳାରେ ରୁହନ୍ତି, ବରଂ ବିଜେପି ଶାସିତ ରାଜ୍ୟରେ ଅଛନ୍ତି। ଏପର୍ଯ୍ୟନ୍ତ ଏସ୍ଆଇଆର୍ ଅନୁଯାୟୀ ପ୍ରଦାନ କରାଯାଇଥିବା ଗଣନା ଫର୍ମ ପୂରଣ କରିନାହାନ୍ତି। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ବାସିନ୍ଦାଙ୍କ ଗଣନା ଫର୍ମ ପୂରଣ ନ ହେବା ପର୍ଯ୍ୟନ୍ତ ସେ ଏହାକୁ ପୂରଣ କରିବେ ନାହିଁ। ବିଜେପି ନିର୍ବାଚନ କମିଶନଙ୍କୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିକଟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରିବାକୁ ଅନୁରୋଧ କରିଛି, ଯାହାଦ୍ୱାରା ଏସ୍ଆଇଆର୍ ପ୍ରକ୍ରିୟା କଡ଼ା ତଦାରଖରେ ସମାପ୍ତ ହେବ।